ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ସୁନ୍ଦର ଭିଡ଼ିଓ। ଦେଖନ୍ତୁ ଗୁନୁମା କେମିତି ଦୁଷ୍ଟ ହେଉଛନ୍ତି। ତାଙ୍କୁ ଛତୁଆ ଦେଉଛି ଖାଇବା ପାଇଁ, ସେ ଖାଇବାକୁ ଟୋଟାଲି ମନା କରୁଛନ୍ତି। କ'ଣ କରିବା, ଛୋଟ ଛୁଆ ଯେହେତୁ କାନ୍ଦୁଛନ୍ତି, ତାଙ୍କୁ ବୁଝେଇ ବାଝେଇକି ଖୁଆଇ ନେବା। ମୋର ତ ଏମିତି ଆରେ ଠାକୁର ପୂଜା ହେଙ୍କା ସରିଲାଣି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ଭିଡ଼ିଓ। ଦିନ ସାରା କେମିତି କ'ଣ ହେଉଛି, ମୋର ଦିନଟା କେମିତି କଟୁଛି, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଗୁନୁମା ବହୁତ ବଢ଼ିଆ ଛୁଆଟେ। ତାଙ୍କୁ ଖୁଆଇଲେ ଖାଇ ଦେଉଛନ୍ତି। ବୁଝେଇ ଦେଲେ କି ତାଙ୍କୁ ଖୁଆଇଦେବା, ତାପରେ ତାଙ୍କର ପ୍ୟାଣ୍ଟ ସାର୍ଟ ସବୁ ସଫା କରିବା ପାଇଁ ଦେଇଦେବା, ଆଉ ପୁଣି ଭଲ ଡ୍ରେସ୍ ହଳଟେ ପିନ୍ଧେଇଦେବା। ତାପରେ ଗୁନୁମା କ'ଣ କରୁଛନ୍ତି ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଗୁନୁ, ଟିକେ କ'ଣ କହିଦେଲ ସାଙ୍ଗମାନଙ୍କୁ? କହିବ କିଛି? କହିବନି କିଛି? ମାମା ମାରୁଛି। ସେ ବର୍ତ୍ତମାନକୁ ଖାଇବା ମୋଡ଼ ନଥିଲା, ବୁଝିଆ ବୁଝି କରିକି ଖୁଆଇ ଦେଉଛି। ସେ କହୁଛି ମୋତେ ବାହାରକୁ ନେ, କାହିଁକିନା ବାହାରେ ଏତେ ଜୋରସୋରରେ କୁହୁଳା ପଡ଼ୁଛି, ତ ଥପ ଥପ ହେଇକି ପାଣି ବି ପଡ଼ୁଛି। ଏମିତିରେ ତା ଦେହଟା ବି ଭଲ ନାହିଁ, ସେଥିପାଇଁ ମୁଁ ତାକୁ ବାହାରକୁ ଛାଡ଼ୁନି। ସେଥିପାଇଁ ସେ କହୁଛି ମୁଁ ଏଠି ଖାଇବିନି, ମୋତେ ବାହାରକୁ ନେଇକି ବୁଲେଇକି ଖୁଆ। ଚାଲନ୍ତୁ, ତାର ଖାଇବା ଶେଷ ବାଦିଆ ହେଲାଣି। ମୁଁ ଖାଇବା ତାର ସାରିକି ତାକୁ ଡ୍ରେସଟା ଚେଞ୍ଜ କରେଇଦିଏ, ପୁଣି ଆପଣଙ୍କ ସହିତ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ସାଙ୍ଗମାନେ, ଏମିତିରେ ଗୁନୁମା ଶୋଇ ପଡ଼ିଲାଣି, ତ ମୁଁ ତାକୁ ଶୁଆଇ ଦେଇକି ପଳେଇ ଆସିଛି, କାହିଁକିନା 2-3 ଦିନ ହେଲା ଭିଡ଼ିଓ ପଡ଼ିନାହିଁ, କାହିଁକିନା ମୋ ଦେହଟା ଭଲ। ମା ସିଆଡ଼େ ଲୁଗାପଟା ସବୁ କଚାକଚି କରିକି ଶୁଖାଉଛନ୍ତି, କାହିଁକିନା ମୋ ଦେହଟା ଯେହେତୁ ଭଲ ନାହିଁ। ମା କହିଲେ ତୁ ପାରିବୁନି, ମୋର ମୁଁ ସଫା କରିକି ମୁଁ ଶୁଖେଇ ଦେଉଛି, ତୁ ଝିଅକୁ ଶୁଆଇନି। ସେମିତି ଏତେ ସାରା ଲୁଗାପଟା ସବୁ କଚାକଚି କରିକି ମା ଧୋଇ ସାରିଲେଣି, ଅଛି ଆହୁରି ବି ଧୁଆ ଧୋଇ ସରିନାହିଁ। ଚାଲନ୍ତୁ ଆଉ କ'ଣ ଟିକେ କାମ କରିନେବା ଆମେ ରୋଷେଇବାସ, ଆପଣ ଭିଡ଼ିଓ ମାଧ୍ୟମରେ ପୁଣି ଦେଖାଉଛି। ସାଙ୍ଗମାନେ, ଗୁନୁମା ତ ଖାଇକି ଶୋଇ ପଡ଼ିଛନ୍ତି, ତ ଏବେ ପର୍ଯ୍ୟନ୍ତ ଉଠି ନାହାନ୍ତି। ମାଆକୁ କହିଲି ଚାଲ ଖାଇ ନେବା କିଛି। ମା କହିଲେ ନା, ମୁଁ ଠାକୁର ବାସନ ଆଉ ପରିବାପତ୍ର କାଟି କୁଟିକି ଦେଇ ଆସେ, ତାପରେ ମୁଁ ଖାଇବି, ତୁ ଫାଷ୍ଟ ଖାଇନି। ମୁଁ କହିଲି କ'ଣ ଖାଇବି? ଯାଉଛି ଅମୁଲ ଥିଲା ଆଉ ମୁଢ଼ି ବିସ୍କେଟ୍ ପକେଇକି ଖାଇ ନେଉଛି, ତାପରେ ରୋଷେଇରେ ଲାଗିଯିବ। ଆଉ ଯେହେତୁ ମଙ୍ଗଳବାର ଆଜି ଆମିଷ ଖିଆ ହେଉନି, ସୋମ ମଙ୍ଗଳ ଆମର ଆମିଷ ଖିଆ ହେଉନି, ଶନିବାର ବି ଖିଆ ହେଉନି, ଗୁରୁବାର ତ ଏମିତି ଖାଇବାର ନାହିଁ, ସୋମବାର ବି ଖାଇବାର ନାହିଁ। ମା କହିଲେ ସାଧା ତ ହେବ, କ'ଣ କରିବୁ? ମୁଁ କହିଲି ଡାଲି କରିଦେବା, କଲରା ଆଳୁ ଭାଜି ନେବା, ଆଉ ଯଦି ପୁଅ କିଛି କହିବି ତାହେଲେ ଆଉ କିଛି ବନେଇ ନେବା। ଆଉ ମା କହିଲେ ହଉ ଠିକ୍ ଅଛି, ତୁ ଖାଇସାରିକି ଭାତ ବସେଇଦେ, ଆଉ ମୁଁ ସିଆଡ଼େ ମୋ କାମ ସାରିକି ଆସୁଛି, ମୁଁ କ'ଣ ହେଲେ ଖାଇନେବି। ମୁଁ କହିଲି ହଉ ଠିକ୍ ଅଛି। ଗୁନୁ ଯେହେତୁ ଶୋଇଛି, ମୁଁ ଯାଉଛି ମୋ କାମଟା ସାରିଦେବି, କାମ ସାରିକି ମୋ କାମରେ ଲାଗିଯିବି। ଆଉ ଦେଖନ୍ତୁ ଗୁନୁର ନାଣ୍ଡୁର ଖେଳୁଛନ୍ତି।
ଦେଖ ଦେଖ, ସିଏ ଚଲେଇବ, ଦିଦି ବଇଛି, ସିଏ ଚଲେଇବ, ତୁ କଣ କରିବୁ?
ଦି ଭଉଣୀ ଯାକ ଖେଳୁଛନ୍ତି। ବାବୁ ଝିଅ ବଛ, ଝିଅ ଆଚ୍ଛା ଆଚ୍ଛା, ଆ ବସିବୁ ଝିଅ, ଆଉ ଖେଳିବନି। ଦି ଭଉଣୀ ଯାକ ଖେଳିବାରେ ବ୍ୟସ୍ତ, ଚାଲିଛି ଖେଳ। ଆଉ ସାଙ୍ଗମାନେ, ସନ୍ଧ୍ୟା ଟାଇମ୍ ହେଇଗଲାଣି, ମା ତ ସନ୍ଧ୍ୟା ଦେଇଦେଲେଣି। ଏଠି ଦି ଭଉଣୀ ଯାକର ଚାଲିଛି ଦୁଷ୍ଟାମି। କ'ଣ ହେଲା ଲୋ ମା? ଦିଦି ଖେଳେଇଲାନି? ଦି ଭଉଣୀ ଯାକ ଚାଲିଛି ଖେଳ, ଦି ଜଣ ଯାକ। ନାଣ୍ଡୁ, ଝିଅକୁ ଡାକେ ଖେଳିବାକୁ। ସାଙ୍ଗମାନେ, ଘରେ କରେଣ୍ଟ ନାହିଁ, କରେଣ୍ଟ ଚାଲିଯାଇଛି, କେତେବେଳେ ଆସିବ ତାର ଠିକ୍ ନାହିଁ। ତ ଏମିତି ଘରେ ଦେହଟା ମୋର ଟିକେ ଭଲ ନାହିଁ, ତ ଗ୍ୟାସ୍ ଯୋଗୁଁ ମୁଣ୍ଡଟା ଟିକେ ଚକ୍କର ଆସୁଛି। ତ ମୁଁ ଶୋଇପଡ଼ିଥିଲି, ମା ତାଙ୍କର ସେ ଝାଡ଼ୁ ମାରିକି ଲୁଗାପଟା ଯାହା ଯେମିତି ଥିଲା ତାକୁ ଉଠେଇ ନେଇ ଆସିଛନ୍ତି। ଯାହା ଯେମିତି ରୋଷେଇ ଆଜି ହେଇଥିଲା ସେ ଆଉ ଖାଇନେଲୁ। ତ ରାତି ପାଇଁ ମା କହିଲେ ତୁ ବ୍ୟସ୍ତ ହନା, ମୁଁ ବନେଇ ନେବି। ବାକି ଗୁନୁ ତ ସେଠି ଖେଳୁଛି, ମା ବି ସନ୍ଧ୍ୟା ଦେଇ ସାରିଲେଣି।
ଦିନ ଯାକ ଯାହା ତ ମୁଁ ଅଳ୍ପ ଅଳ୍ପ କିଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଲି। ଆମ ଚ୍ୟାନେଲଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ବି କରିବେ। ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା।